ଶୀତୁଆ ସକାଳର ମଜା ନେଉଛନ୍ତି ବ୍ରହ୍ମପୁରବାସୀ। ରାସ୍ତାରେ ସକାଳୁ ସକାଳୁ ଖେଳାଳି ଏବଂ ସାଧାରଣ ଲୋକେ ଜଗିଂ ଏବଂ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳିଛି। ତ ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର, ଯେଉଁଠି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ହାଲକା ଶୀତ ଅନୁଭୂତ ହେଉଛି ଏବଂ କୁହାଯାଏ ଯେତେବେଳେ ଶୀତ ଆରମ୍ଭ ହୁଏ ଲୋକେ ଶୀତୁଆ ସକାଳର ମଜା ନେଇଥାନ୍ତି। ବ୍ରହ୍ମପୁରରେ କିଭଳି ଚିତ୍ର ଦେଖୁଛନ୍ତି ଆପଣ ପ୍ରକାଶ?
ନିଶ୍ଚିତ ପ୍ରିୟରଞ୍ଜନ, ତାହାର ହିଁ ପ୍ରତିଫଳିତ ଘଟିଛି ବର୍ତ୍ତମାନ ରେଶମ ସହର ବ୍ରହ୍ମପୁରରେ, କାରଣ ସକାଳୁ ସକାଳୁ ହାଲକା ହାଲକା ଶୀତ ଅନୁଭୂତ ହେଉଛି। ତ ଏଥିପାଇଁ ଅନେକ ଲୋକ, ବିଶେଷ କରି ଖେଳାଳି କଥା ଯଦି ଆମେ କହିବା, ଯୁବପିଢ଼ିଙ୍କ କଥା ଯଦି କହିବା, ସେମାନେ ବର୍ତ୍ତମାନ ବିଭିନ୍ନ ଖେଳ ପଡ଼ିଆରେ ଏକାଠି ହେଉଛନ୍ତି। ବିଶେଷ କରି ତାଙ୍କର ଶରୀରକୁ ୱାର୍ମ ଅପ୍ କରିବା ପାଇଁ ୱାକିଂ ମାଧ୍ୟମରେ, ଜଗିଂ ମାଧ୍ୟମରେ କିମ୍ବା ବିଭିନ୍ନ ଖେଳ ମାଧ୍ୟମରେ ସେମାନେ ଟିକେ ମସ୍ତି କରୁଛନ୍ତି। ତ ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି, ଯେଉଁ ବର୍ତ୍ତମାନ ଆମେ ଖଲିକୋଟ କଲେଜ ଖେଳ ପଡ଼ିଆରେ ଅଛୁ, ସେଠି ଆମେ ଦେଖୁଛୁ ବିଭିନ୍ନ ବର୍ଗର ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଅନେକ ଲୋକ ଏଠି ସମାଗମ ହୋଇଛନ୍ତି। ଅର୍ଥାତ୍ ଯିଏ ଯାହାର ମସ୍ତି କରୁଛନ୍ତି, କିଏ ଚାଲି ଚାଲି ମସ୍ତି କରୁଛି, ତ କିଏ ଫୁଟବଲ ଖେଳିକି, କିଏ କ୍ରିକେଟ ଖେଳିକି। ତେବେ ସବୁଠାରୁ ବିଡ଼ମ୍ବନା କଥା ଯେ ଏଇ ଭିତରେ ଆମେ ଦେଖୁଛୁ ଯେ ଅନେକ କିଛି ସୁନା ପୁଅ ଅଛନ୍ତି, ତେବେ ଆଉ କିଛି ଅମାନିଆ ମଧ୍ୟ ଅଛନ୍ତି। ତ ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ଯେ କାହିଁକି ସେମାନେ ମାସ୍କ ପରିଧାନ କରିନାହାନ୍ତି, କାରଣ ଏବେ ବି ବିପଦ ଟଳି ନାହିଁ। ଏବେ ବି ଲୋକଙ୍କୁ ଅନୁରୋଧ କରାହେଉଛି, ଜିଲ୍ଲାପାଳ ନିବେଦନ କରୁଛନ୍ତି, ମେଡିକାଲ ଟିମ୍ ନିବେଦନ କରୁଛନ୍ତି ଯେ ଯେତେବେଳେ ଯାହା ବି କରନ୍ତୁ ନା କାହିଁକି, ସେମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ମଧ୍ୟ ପରିଧାନ କରନ୍ତୁ। ଟିକେ ପଚାରିବା, ଭାଇ ଟିକେ କହିବେ, 1 ମିନିଟ୍, ମାସ୍କ ପିନ୍ଧିନାହାନ୍ତି?
ନାଇଁ, ମାସ୍କ ଅଛି।
ଅଛି, ପକେଟରେ ରଖିଛନ୍ତି?
ନାଇଁ।
ଆଉ ପିନ୍ଧିବା ଉଚିତ ମନେ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ହେଲା। ଏଟା ସମସ୍ତଙ୍କୁ ନିବେଦନ କରାହଉଛି ମାସ୍କ ପିନ୍ଧିବା। ଆରେ ପିଲେ, ତମମାନେ ସବୁ କ୍ରିକେଟ ଖେଳୁଛ, ଠିକ ଅଛି, ମସ୍ତି କରୁଛ, କିନ୍ତୁ ଭୁଲି ଯାଉଛ ମାସ୍କ ପିନ୍ଧିବା କଥା। ଆରେ ବାବା, ମାସ୍କ ପିନ୍ଧିନ କଣ ପାଇଁ?
ଘରେ ଛାଡ଼ି ଦେଇଛି ଆଜ୍ଞା।
ଘରେ ଛାଡ଼ି ଦେଇଛ? ଆରେ ଆରେ, ତମେ ଘରେ ରହିଗଲନି?
ଛାଡ଼ି ଦେଇଛି।
ନାଇଁ, ଛାଡ଼ିବନି, ସେମିତି ଛାଡ଼ିବନି। ଦେଖ, ଅନେକ ଲୋକ ପିନ୍ଧୁଛନ୍ତି, ଦେଖ ସେ ଭାଇ ପିନ୍ଧୁଛନ୍ତି ମାସ୍କ ପିନ୍ଧୁଛନ୍ତି, ସେ ଭାଇ ପିନ୍ଧୁଛନ୍ତି ମାସ୍କ, ସେ ମାସ୍କ ପିନ୍ଧୁଛନ୍ତି। ଭାଇ, ଆପଣମାନେ ମାସ୍କ ପିନ୍ଧୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କ ପାଇଁ କଣ କହିବେ?
ନାଇଁ, ସେଇଟା ନିହାତି ଆବଶ୍ୟକ ମାସ୍କ ପିନ୍ଧିବା ପାଇଁ। ଆମର ସେଫ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ସବୁ ଆନାଉନ୍ସ କରୁଛନ୍ତି, ତାକୁ ଫଲୋ କରିବାକୁ ପଡ଼ିବ। ଆମେ ଆଉ ମାନୁନାହାନ୍ତି, ତାକୁ ଆୱାରନେସଟା ଆଉ ଟିକେ କ୍ରିଏଟ୍ କରିବାକୁ ପଡ଼ିବ, ଆଉ ଯାହାଦ୍ୱାରା ତାଙ୍କୁ କରିପାରିବେ।
ସମସ୍ତେ ମାସ୍କ ପିନ୍ଧିବା କଥା ଆଉ ସୋସିଆଲ ଡିଷ୍ଟାନ୍ସିଂ କଥା ଯଦି ଆମେ କହିବା ବୋଲେ ମେଣ୍ଟେନ୍ କରିବା କଥା, କିନ୍ତୁ ଆମର ହେଲ୍ଥ ଫିଟନେସ୍ ବି ଦରକାର, because ଦୀର୍ଘ 8 ମାସ ହେଲା ଲକଡାଉନ୍ ସଟଡାଉନରେ ଲୋକମାନେ ସମସ୍ତେ ମାଇଣ୍ଡରେ ଗୋଟେ ଇମୋସନାଲ ଚେଞ୍ଜେସ୍ ଆସୁଛି, ତ ସେଇଟାକୁ ସେମାନେ ଫିଟନେସ୍ ଆଣିବା ପାଇଁ।
ବର୍ତ୍ତମାନ ସମୟ ଆସିଛି, ସକାଳୁ ସକାଳୁ ଶୀତୁଆ ସକାଳ ମଧ୍ୟ ଶୀତ ମଧ୍ୟ ଅନୁଭୂତ ହେଉଛି। ଏଥିପାଇଁ ସମସ୍ତେ ମସ୍ତି କରନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। ଖେଳ ପଡ଼ିଆକୁ ଆସନ୍ତୁ, ରାସ୍ତାରେ ଜଗିଂ କରନ୍ତୁ, ୱାକିଂ କରନ୍ତୁ, କିନ୍ତୁ ସେସବୁ ଭିତରେ ଆମକୁ କୋଭିଡର ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ। କାରଣ କୋଭିଡର ଗାଇଡଲାଇନ ଯଦି ଆମେ ପାଳନ ନ କରିବା, ଯଦି ମାସ୍କ ପରିଧାନ ନ କରିବା, ସୋସିଆଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ ନ କରିବା, ତାହେଲେ ହୁଏତ ପୁଣି ଥରେ ସେ ବିପଦ ପୁଣି ଥରେ ବୁଲିପାରେ, ପୁଣି ଥରେ ସେ ବିପଦ ଗୋଟେ ଉଗ୍ର ରୂପ ମଧ୍ୟ ଧାରଣ କରିପାରେ। ପ୍ରିୟଞ୍ଜନ, ଆମେ ଦେଖୁଛୁ ଯେ ଅନେକ ଲୋକ ବିଭିନ୍ନ ବର୍ଗର, ଏପରିକି ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି, ପୁରା ଆରାମରେ ବୁଲୁଛନ୍ତି, ହାଲକାରେ ବୁଲୁଛନ୍ତି। ତ ତାଙ୍କ ମୁହଁରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ଏଇ ପ୍ରକାର ଯେଉଁ ସକାଳୁ ସକାଳୁ ସାର୍ ଯେଉଁ ଜଗିଂ କରୁଛନ୍ତି, ୱାକିଂ କରୁଛନ୍ତି ସକାଳୁ, ଶରୀର ମାନେ ଭଲ ହବ ନା କ'ଣ ପାଇଁ କରାହଉଛି?
ଭଲ ପାଇଁ କରାହଉଛି, ଫିଟନେସ୍ ପାଇଁ କରାହଉଛି।
ଫିଟନେସ୍ ପାଇଁ କରାହଉଛି, କିନ୍ତୁ ସେ ଭିତରେ ଆମେ ଟିକେ ଭୁଲି ଯାଉଛେ ଯେ ମାସ୍କ ପିନ୍ଧିବା କଥାଟା। ଅନେକ ଭାଇମାନେ ମାସ୍କ ପିନ୍ଧୁ
ନାଇଁ, ଯେବେ ଆମେ କପାଳଭାତି ପ୍ରାଣାୟାମ କରୁଛୁ, ସେବେ ମାସ୍କ କାଢ଼ିବାକୁ ବାଧ୍ୟ ହେଉଛି, ଆମେ ବସିକରି କାଢ଼ିଥିଲୁ।
କାଢ଼ିବାକୁ ବାଧ୍ୟ ହେଉଛନ୍ତି, ଠିକ ଅଛି, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ମାସ୍କ କାଢ଼ିବା ଦ୍ୱାରା ଯେଉଁ ବିପଦ ଆସିବ ତାକୁ ତ ଆମେ ଅଟକେଇ ପାରିବାନି ନା ସାର୍?
ନିଶ୍ଚୟ ନିଶ୍ଚୟ,
ତାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ ଭାଇ ଖବର ଜାଣିଲେ ଯେତେବେଳେ ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ସରକାରଙ୍କ ଗାଇଡଲାଇନକୁ ପାଳନ କରନ୍ତୁ। ଯଦି ଆମେ ସରକାରଙ୍କ ଗାଇଡଲାଇନ ପାଳନ କରିବା, ସେ ଗାଇଡଲାଇନ ପାଳନ ଭିତରେ ଆମେ ଟିକେ ମସ୍ତି କରିବା, ନୋ ଡାଉଟ୍, କିନ୍ତୁ ମାସ୍କ ପିନ୍ଧିକି ମସ୍ତି କରିବା। ଓକେ, ତ ପ୍ରିୟଜନ, ହଁ, ଗ୍ରାଉଣ୍ଡଟା ଦେଖନ୍ତୁ, ଏଇସବୁ ଏଇ ଦାୟିତ୍ୱ ଆମମାନଙ୍କର ମଧ୍ୟ, ଜିଲ୍ଲା ପ୍ରଶାସନ ଯେତିକି ଦାୟିତ୍ୱ ଅଛି ଯେ ପଡ଼ିଆକୁ ସଫା କରିବାର, ଏଇ ଦାୟିତ୍ୱ ଆମମାନ ସମସ୍ତ, ଆମେ ଯେଉଁମାନେ ସମସ୍ତେ ବ୍ୟବହାର କରୁଛେ, ଆମମାନଙ୍କ ମଧ୍ୟ ଦାୟିତ୍ୱ ରହିଛି। ପ୍ରିୟଜନ, ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ଟିକେ ମସ୍ତି ମୁଡ୍ରେ
ଅଛନ୍ତି। ସକାଳର ମଜା ନେଉଛନ୍ତି ବ୍ରହ୍ମପୁରବାସୀ। ଯୁବପିଢ଼ି କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ସମସ୍ତେ ଶୀତୁଆ ସକାଳର ମଜା ନେଉଛନ୍ତି, ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ ୟା ଭିତରେ ମାସ୍କ କିଛି ଲୋକେ ପିନ୍ଧୁନାହାନ୍ତି, ଯାହାର ଆମେ ଚିତ୍ର ଦେଖୁଥିଲୁ ପ୍ରକାଶ। ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି, କୋଉଠି ନା କୋଉଠି ଏ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।